ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ତା ସହିତ ଆଜି ହେଉଛି ଓଡ଼ିଆ ନବବର୍ଷ। ଏଇ ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ତା ସାଙ୍ଗରେ ଆଜି ହେଉଛି ପୁଣି ହନୁମାନ ଜୟନ୍ତୀ, କାହିଁକିନା ଆଜି ହେଉଛି ହନୁମାନଙ୍କ ଜନ୍ମଦିନ। ତ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ ମୁଁ ଏବେ ପ୍ରଥମେ ସକାଳୁ ସକାଳୁ ମାନେ ଗାଧା ପିଧା ସାରିକି, ପୂଜା କରିସାରିକି ଏବେ ମନ୍ଦିର ବାହାରିଛୁ ଯିବା ପାଇଁ। ଆଉ ମୋ ସହିତ ଆମ ବାବୁ ବି ଯାଉଛନ୍ତି, ସେ ପୁରା ରେଡ଼ି, ଆମେ ପୁରା ରେଡ଼ି ହେଇଯାଇଛୁ। ଯିବନି ତ, ଆମେ ସବୁ ରେଡ଼ି ହେଇଯାଇଛୁ, ଏବେ ମନ୍ଦିର ଯିବୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ମନ୍ଦିର ଆଉ ଦେଖିବା ସେଇଠି କ'ଣ କେତେ ଭିଡ଼ ହେଇଛି। ଆଜି ତ ନିହାତି ଭିଡ଼ ଥିବ, କାହିଁକିନା ଆଜି ହେଉଛି ଓଡ଼ିଆ ନବବର୍ଷ, ଆଉ ତା ସହିତ ପଣା ସଂକ୍ରାନ୍ତି, ପୁଣି ହେଉଛି ହନୁମାନ ଜୟନ୍ତୀ, ସେଥିପାଇଁ ବହୁତ ଭିଡ଼ ଥିବ। ତ ଆମେ ବି ଏବେ ବାହାରି ସାରିଲୁଣି। ତ ସେଇଠି
ବେଶୀ ଲେଟ୍ କରନି, ପୁଣି ମନ୍ଦିର ବନ୍ଦ ହେଇଯିବ।
ଠିକ୍ ଅଛି, ତ ଏବେ ଆମେ ଯାଉଛୁ, ସେଇଠି ଗଲା ପରେ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ଯେଉଁ ବାଗଡ଼ା ରୋଡ଼ରେ ଅଛି ଯେଉଁ ଶିବ ମନ୍ଦିର, ମଞ୍ଜେଶ୍ୱର ମନ୍ଦିର। ତ ଆମେ ସେଠି ଆସିଛୁ ଏବେ ପ୍ରଥମେ।
ତମ ଲାଇନ୍ କେତେବେଳେ ଦେଖ। ଆଉ ଟିକେ ବେଶୀ ଲେଟ୍ ପର୍ଯ୍ୟନ୍ତ ଶୋଇଲେ। ଦେଖନ୍ତୁ, ଆମେ ବହୁତ ପଛରେ ରହିଯାଇଛେ। ଆଗକୁ ବହୁତ ଲାଇନ୍, ଲମ୍ବା ଲାଇନ୍ ଅଛି, ଆହୁରି ଭିଡ଼ ହେଇ ଚାଲିଛି। ଆମ ଲାଇନ୍ ଆଗେଇ ଆଗେଇ ଚାଲିଛି। ସେପଟେ ହନୁମାନ ମନ୍ଦିର କେତେ ଭିଡ଼ ଦେଖନ୍ତୁ।
ଛୁଆ ଗୁଡ଼ା ଯେମିତି ଦୌଡ଼ୁଛନ୍ତି ପଡ଼ିଯାଏ। ତ ଫ୍ରେଣ୍ଡ, ଦେଖନ୍ତୁ, ମନ୍ଦିରରେ ତ କେତେ ଭିଡ଼ ଥିଲା, ଆପଣମାନେ ବି ଦେଖିଲେ। ଆଉ ଆମେ ବହୁତ କଷ୍ଟରେ ପୂଜା କରିକି ଆସିଲେ, କାରଣ ବହୁତ ଭିଡ଼, ବିଶେଷ କରି ହନୁମାନ ମନ୍ଦିରରେ ବେଶୀ ଭିଡ଼ ଥିଲା, ଯେଉଁଥିପାଇଁ କି ଠିକ୍ସେ ବି ପୂଜା କରିପାରିଲେନି। ତ ଆଜି କାହିଁକିନା ହନୁମାନ ଜୟନ୍ତୀ ନା, ସେଥିପାଇଁ ବେଶୀ ଭିଡ଼। ଆଉ ହନୁମାନ ମନ୍ଦିରରେ, ବାକି ମନ୍ଦିରରେ ଟିକେ କମ୍ ଭିଡ଼ ଥିଲା, କିନ୍ତୁ ହନୁମାନ ମନ୍ଦିରରେ ବେଶୀ ଭିଡ଼।
ଚାଲ, ବର୍ତ୍ତମାନ ଦେଖିବା ଆମେ ଜଗନ୍ନାଥ ମନ୍ଦିରରେ କେତେ ଭିଡ଼ ଥିବ।
ଏବେ ଯାଉଛୁ ଆମେ ଜଗନ୍ନାଥ ମନ୍ଦିର, ଦେଖିବା ସେଇଠି କେତେ ଭିଡ଼ ଥିବ, କାହିଁକିନା ଆଜି ବର୍ଷ ଆରମ୍ଭ, ତ ସେଥିପାଇଁ ଭିଡ଼ ତ ହେବ, ଆଉ କ'ଣ କହିବା। ଆଉ ଖରା ବି ବହୁତ ଜୋରେ ହେଉଛି। ଚାଲ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଆଉ କେତେ ଭିଡ଼ ହେଇଛି। ଗୋଟେ ତୁଳସୀ ଦିଅ ଆଉ ଦୁଇଟା ଦୀପ ଦିଅ। କେତେ? ହଁ, ନବ କିସ? ସେ ଫଟୋ ନେଇଯାଅ।
ମୋ କାଳିଆ ପାଇଁ।
ହଁ।
ଯାଉ ତାଙ୍କ କାଳିଆଙ୍କ ପାଇଁ ନେଇକି ଯାଉଛନ୍ତି ଆଉ।
ଜଗନ୍ନାଥ ମନ୍ଦିର ବାହାରେ ଦେଖନ୍ତୁ ବଜରଙ୍ଗବଲୀଙ୍କ ମୂର୍ତ୍ତି।
ଦେଖନ୍ତୁ କେତେ ସୁନ୍ଦର ସବୁ ସଜା ହେଇଛି ମନ୍ଦିରରେ। ଦେଖନ୍ତୁ, ମନ୍ଦିର ପୁରା ଫାଙ୍କା ହେଇଗଲାଣି, କାହିଁକିନା ସକାଳୁ ସମସ୍ତେ ଆସିକି ପୂଜା ସାରି ପଳେଇଲେଣି। ଆମେ କିନ୍ତୁ ଲେଟ୍ରେ ଆସିଛେ।
ମନ୍ଦିର ଫାଙ୍କା ନାହିଁ, ମହାପ୍ରଭୁଙ୍କ ଇଚ୍ଛା ଥିଲା ଆମେ ଫାଙ୍କା ଫାଙ୍କାରେ ଦର୍ଶନ କରିବା ପାଇଁ।
ଆମେ ଫାଙ୍କାରେ ଟିକେ ଦର୍ଶନ କରିପାରିଲୁ, ଯାହା ହଉ। ନହେଲେ ତ ଯେ ଭିଡ଼ ଦେଖିଲେ ଆପଣ, ମାନେ ଏଇ ଯେଉଁ ହନୁମାନ ମନ୍ଦିରରେ, କିନ୍ତୁ ଏଠି ଟିକେ ଜଗନ୍ନାଥ ମନ୍ଦିର ଟିକେ ଫାଙ୍କା ଅଛି ଆଉ ଆମେ ଦର୍ଶନ ବି କରିପାରିଲୁ ଭଲସେ। ତ ଦେଖନ୍ତୁ ଏପଟେ ପୁରା ତ ସକାଳୁ ଭିଡ଼ ଥିବ, ଆମେ ତ ଲେଟ୍ ଆସିଲୁ। ଆଉ ଟିକେ ଏବେ ମନ୍ଦିର ପରିକ୍ରମା କରିଦେବା, ତାପରେ ଆମେ ପଳେଇବା। ବହୁତ ଜୋରେ ଖରା ହେଉଛି। କେମିତି ଖରା ଲାଗୁଛି?
କିଛି ଲାଗୁନି।
କିଛି ଲାଗୁନି? ଯାହା ହଉ, ଜଗନ୍ନାଥ ଦର୍ଶନ କରତେ ଆସିକି ଆମକୁ ଖରା ଲାଗୁନି, ସେଇଟା ଭଲ କଥା। ଆଉ ମୋତେ ବହୁତ ଜୋରେ ଖରା ଲାଗୁଛି, ପାଦ ବି ପୋଡ଼ୁଛି। ଆଉ ଇଏ ହେଉଛି ଲକ୍ଷ୍ମୀମାଙ୍କ ମନ୍ଦିର। ଟିକେ ଛାଇରେ ବସିକି ପଳେଇବା, ବହୁତ ଜୋରେ ଖରା ହେଉଛି ମାନେ ଆଉ।
ଇଚ୍ଛା ପୁରା ହେଇଗଲା ତ ମନ୍ଦିର ବୁଲିବା?
ଇଚ୍ଛା, ଆଜି ମୋର ନବବର୍ଷ, ସେଥିପାଇଁ ଠାକୁର ଦର୍ଶନ କରିବା ଦରକାର। ଇଚ୍ଛା କ'ଣ?
ତ ଚାରିଆଡ଼େ ବୁଲା ସରିଗଲାଣି। ଦେଖନ୍ତୁ, ମନ୍ଦିର ପୁରା ଫାଙ୍କା ହେଇଯାଇଛି, କାହିଁକିନା ସମସ୍ତେ ବହୁତ ସକାଳୁ ସକାଳୁ ମନ୍ଦିର, ସବୁ ମନ୍ଦିର ବୁଲିକି ପଳେଇ ଯାଇଛନ୍ତି। ଏଇଟା କିଏ ଏଠି ପାଣିଟା ଧରିଛି ସେଇଟା?
ସେଇଠି କେଠି ପାଣି ଥିବ ଆଉ, ମୁଁ କ'ଣ ଜାଣିଛି ନା।
ନେଇ ଆସିକି ସେଇଟା।
ଘରକୁ ପଳେଇବା।
ନେଇ ଆସିକି।
ନା, ସେଇଟା। ଏଇଠି ଗୋଟେ ଫଟୋ ଉଠେଇକି ଗଲେ ହେବ ଆଉ। ଦେଖନ୍ତୁ, ଏଠି ପୂଜା ସରିଯାଇଛି। ଫାଇନାଲି ତ ମନ୍ଦିର ମାନେ ଠାକୁର ଦର୍ଶନ ଆମେ କରିଦେଲୁ। ସେଠି ଶିବ ମନ୍ଦିର ଯାଇଥିଲୁ, ଦୁର୍ଗା ମନ୍ଦିର ଆଉ ହନୁମାନ ମନ୍ଦିର। ଏଠି ପୁଣି ଆସିକି ଜଗନ୍ନାଥ ମନ୍ଦିର, ଜଗନ୍ନାଥକୁ ଦର୍ଶନ କରିଦେଲୁ। ତ ଏବେ ଆମେ ଘରକୁ ଯାଉଛୁ। ବାଇ, ଜୟ ଜଗନ୍ନାଥ।